ହାଏ, ହ୍ୟାଲୋ, ନମସ୍କାର। ସେଇଠୁ କଣ୍ଟିନ୍ୟୁ କରୁଛୁ କି? ଆମେ ଆସି ପହଞ୍ଚି ସାରିଲୁଣି ଯାଇକି ତିରୁପତି ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ। ଯାହା ବି ଟିକେ ଟିକେ ଥଣ୍ଡା ଲାଗୁଛି। ଭାଇମାନେ, ଥଣ୍ଡା କେମିତି ଲାଗୁଛି ତମକୁ? ଥଣ୍ଡା ନାଗିବନି ଭାଇନା, ତମେ ଭଗବାନ ନା ନା ଥଣ୍ଡା ନାଗିବ, ତମେ ପାପିଟା ୟାର।
ଯୋଉ ନାଗୁଛି।
କିଛି କହିବ କି ସାର୍?
ଯୋଉ ନାଗୁଛି ଥଣ୍ଡା।
ଥଣ୍ଡା ତମକୁ ଲାଗୁଛି? ମୁଁ ତ ଗୋଟେ ଲୋକ, କାହିଁ ଥଣ୍ଡା
ତମେ ଟିକେ ବାରି ଦେଇଛ ମତେ।
ଆମେ ଆସି ପହଞ୍ଚି ସାରିଛୁ ତିରୁପତି ଜାଗାରେ। ଭାଇମାନେ, ଆପଣଙ୍କୁ ଦେଖାଉଛୁ କେମିତି କ'ଣ ଦୋକାନ ସବୁ। ପଛ କ୍ୟାମେରା ଏଇଟା ହବ ନା?
ହଁ,
ଏଠି ବନ୍ଦ କରିଦବ। ଏଠି ଦେଖ, ସବୁ ବିଭିନ୍ନ ପ୍ରକାର ଠାକୁର ଜିନିଷ, ଠାକୁର ଲୁଙ୍ଗି, ଧୋତି ଆଉ ଡ୍ରେସ୍ ବି ବହୁତ ଭେରାଇଟି ଭେରାଇଟି, ବଢ଼ିଆ ବଢ଼ିଆ ଷ୍ଟାଇଲର ବିକ୍ରି ହେଉଛି। ବଢ଼ିଆ ଜାଗା ବି, ପୁରା ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ ଥରେ ଜାଗାକୁ ବୁଲିବାକୁ, ଠାକୁର ଦର୍ଶନ କରନ୍ତୁ। ଜାଗା କିନ୍ତୁ ମସ୍ତ ୟାର। ବ୍ୟାକ୍ କ୍ୟାମେରା ପୁଣି ଫ୍ରଣ୍ଟ କ୍ୟାମେରା କେମିତି ହେବ? ଆମେ ସବୁ ଆସି ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ଦେଖିବୁ ଆଗକୁ ଠାକୁର କେମିତି ଯାଆନ୍ତି, କେମିତି କ'ଣ ଟିକେଟ୍, କେମିତି କ'ଣ ପ୍ରୋସେସ୍। ବର୍ତ୍ତମାନ ନାଇଟ୍ 10, 10:30 ପାଖାପାଖି, 10ଟା 40 45 ପାଖାପାଖି ହେଇଗଲାଣି। ଆଉ ଆମେ, ହଁ, 10ଟା 40 ହେଲାଣି, 10ଟା 45 ହେଇସାରିଲାଣି। ବହୁତ ଲୋକ ୟାର, ଆପଣ ବିଶ୍ୱାସ କରିବେନି, ବହୁତ ଲୋକ। ଦେଖନ୍ତୁ କେତେ ସୁନ୍ଦର ଏରିଆ ଜାଗାଟା। ଥଣ୍ଡା ବି ଟିକେ ଟିକେ ନାଗୁଛି, କିନ୍ତୁ ବହୁତ ବଢ଼ିଆ ନାଗୁଛି। କିନ୍ତୁ ଜାଗା କିନ୍ତୁ ମସ୍ତ ୟାର। ଏଠି ଯାଇକି ତିରୁପତି ବାଲାଜୀ କର୍ଣ୍ଣାଟକର ଫେମସ୍, ସାରା ଓଡ଼ିଶା ସାରା ଫେମସ୍, ସାରା ବିଶ୍ୱର ଫେମସ୍ ତିରୁପତି ବାଲାଜୀ। ସେ ଶୀଘ୍ର ଭଗବାନ ଦର୍ଶନ ଦିଅନ୍ତିନି, ବହୁତ ସମୟ ଅପେକ୍ଷା କରିବାକୁ ପଡ଼େ। ବହୁତ ସମୟ ଅନ୍ତ ଘଟିଲା ପରେ ଆପଣଙ୍କ ଇଏ ଭଗବାନ ଏମିତି ଏକ ଭଗବାନ ଯିଏକି ବହୁତ ସମୟ ପରିଶ୍ରମ ପରେ, ବହୁ ସମୟ ରହିଲା ପରେ, ବହୁତ ସମୟ ଅପେକ୍ଷା କଲା ପରେ ଠାକୁର ଦର୍ଶନ ଦେବେ। କେପଟରେ?
ଏଇଭଳିଆ।
ଭାଇମାନେ ଦେଖନ୍ତୁ ମୂର୍ତ୍ତିଟା ଦେଖନ୍ତୁ। ଏଇଟା ମାନେ ତ ସାମ୍ପଲ୍ ପିସ୍ଟା, ଭିତରେ ଅଛି ମୂର୍ତ୍ତିଟା। ଦେଖାଯାଉଥିବ ଆପଣ ଠାକୁର ମୂର୍ତ୍ତି। ଏତେ ଲାଇଟ୍ ପଡ଼ୁଛି, ଦେଖାଉନି। ଆମର ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଫଟୋଟା ମାନେ ଲାଇଟ୍ ପଡ଼ୁଛି ଯେ।
ଷ୍ଟାର୍ଟିଂରେ ଦେଖିପାରୁଥିବେ, ଏଇଟା ଏଇ ମୂର୍ତ୍ତିଟା ହେଇଛି।